ପାଇଁ ମାଳି ସାହିରେ ବିକି ଦିଅ। ରାଣୀ ପଣ୍ଡା କହିଥିଲା ତାକୁ ପ୍ରେମ କର, ତା ପାଖରେ ଶୁଅ, ତା ଛୁଆଟାକୁ ନଷ୍ଟ କରିଦିଅ।
ପାରିଲିନି, ପାରିଲିନି ରାଣୀ। ଅନେକ ଚେଷ୍ଟା କରି ମୁଁ ହାରିଗଲି। ସେଥିପାଇଁ ତମେ ମତେ କ୍ଷମା କରିଦବ ରାଣୀ, ତମେ ମତେ କ୍ଷମା କରିଦବ।
ଇଏ କଣ କରୁଛ ତମେ? ଆଁ? ଆରେ, ରାଣୀ ପଣ୍ଡା ଭଳି ବେଶ୍ୟାକୁ ହାତ ଯୋଡ଼ିଲେ ତମ ଇଜ୍ଜତ ଚାଲିଯିବନି? କଣ କହିବେ ଲୋକ? ଆଁ? ତୋ ପରିବାର ଆଉ ଇଜ୍ଜତ ରହିବ ତ? ଏ ସମାଜରେ ପ୍ରତିଷ୍ଠା ତୋର ରହିବ ତ?
ରାଣୀ।
ଯା, ଯା, ଯା। ଚାଲି ଯା କହୁଛି, ଯାଅ କହୁଛି ପରା। ଆରେ ଯାଅ। ପ୍ରିୟା ମ୍ୟାଡାମ, ସେଦିନ ତମ ଘରକୁ ଯାଇଥିଲି ତମ ଭାଇକୁ ଦେଖା କରିବାକୁ। କଣ କଲ? ଡାକ ଝିଅ ଦିଟା ଡାକ, ତଣ୍ଟିଆ ମାରି ଘରୁ ମତେ ଧକ୍କା ମାରି ବାହାର କରିଦେଲା। ଆଜି ଦେଖ, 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 ତମ ଭାଇ କେମିତି ମତେ ଦେଖା କରିବାକୁ ଏ ମାଳି ସାହିକୁ ଆସିଛି। ହାତ ଯୋଡୁଛି। ରାଣୀ, ମୋର ଭୁଲ ହେଇଯାଇଛି। କୁଆଡ଼େ ଗଲା? କୁଆଡ଼େ ଗଲା ତମ ଅହଙ୍କାର? କୁଆଡ଼େ ଗଲା ତମ ବଡ଼ ପଣିଆ? କଣ ଭାବିଥିଲ? କଣ ଭାବିଥିଲ ମତେ ସମସ୍ତେ? ମତେ ଏକା କରିଦେଇଛ ବୋଲି ମୁଁ ଏକା ହେଇଯାଇଛି? ନାଇଁ ପ୍ରିୟା, ନାଇଁ, ମୁଁ କେବେ ବି ଏକା ହେଇନି। ତମ ଭାଇକି ଯେମିତି ତାଙ୍କ ସ୍ତ୍ରୀ ମିଳିଗଲା, ମତେ ବି ସେମିତି ମୋର ପ୍ରେମିକ ମିଳିଯାଇଛି। ପ୍ରେମ କରିବି, ପାଖରେ ଶୋଇବି, ଅପରେସନ ବି କରିବି, ହେଲେ ଆଉ କାନ୍ଦିବିନି, ଆଉ କାନ୍ଦିବିନି। ଏଥର ରାଣୀ ପଣ୍ଡାର ଲଢେଇ ଭୋକର ଗଳା ସାଙ୍ଗରେ, ଲୁହର ହାତୀ।
ଏତେ ଦୁଃଖ ଦେଲୁ କାହିଁ, ଏତେ ଦୁଃଖ ଦେଲୁ କାହିଁ, କହରେ ଦଇବ। ଏତେ ଦୁଃଖ ଦେଲୁ କାହିଁ, କହ ଦଇବ। ଅଭାବୀ ମଣିଷ କେତେ ସହିବ? ଏତେ ଦୁଃଖ ଦେଲୁ କାହିଁ, କହ ଦଇବ। ଅଭାବୀ ମଣିଷ କେତେ।